ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍କେ ଆର୍ ଥରେ ସ୍ୱାଗତ କରୁଛେ। ଆଜିର ଏ ଭିଡ଼ିଓ ଥି ମୁଇଁ ବନାମି ସେମି ତରକାରୀ। ତ ଭିଡ଼ିଓକେ ସ୍କିପ୍ ନା କରିକି ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କହିବେ କମେଣ୍ଟ ସେକ୍ସନରେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ସେମି ତରକାରୀ ବନାବାର୍ ଲାଗି ଏଇଟା ଦେଖୁନ୍, ମୁଇଁ ସେମି ରଖିଛେଁ, ପୁରା ବତିଲା ସେମି ଏ। ଇହାଦେ ମୁଇଁ ଏଟାକେ ଛୋଟ ଛୋଟ ଖଣ୍ଡ କରି କାଟି ଦଉଛେ। ବେଶୀ ବତିଲା ସେମିର ମଞ୍ଜିକେ ହିଟେଇ ଦେମା। ଏଇଟା ଦେଖୁନ୍, ଗୋଟେ ଆଲୁକେ ମୁଇଁ କାଟି କରି ରଖିଛେଁ। ତ ଏଇଟା ଆଲୁ ଆଉ ସେମିକେ ମୁଇଁ ପହେଲା ଗୋଟେ ସିଟି ମାରବାର ତକ୍ ସିଝେଇ ଦେଇଛେଁ। ବେଶୀ ନାଇଁ ସିଝାବେ, ଭଲ୍ ନାଇଁ ଲାଗେ। ଏଇଟା ଦୁଇଟା ପାତଲଘଣ୍ଟାକେ କାଟି ରଖିଛେଁ। ପାତଲଘଣ୍ଟା ଟିକେ ବେଶୀ ଲାଗିଥିଲେ ଭଲ୍। ଇହାଦେ ଆସୁନ୍, ଏଥିର୍ଲାଗି ମସଲା ଟିକେ ରେଡ଼ି କର୍ମା। ଏଇଟା ଦେଖୁନ୍, ମୁଇଁ ଗୋଟେ ପିଆଜକେ କାଟିକରି ଦେଲି, 2 ଚାମଚ ଜିରା ଦଉଛେଁ। ଏଇଟା ଦୁଇଟା କଞ୍ଚା ମିର୍ଚା ଦଉଛେଁ। ଏଇଟା 5-6 କୋଲ ଲେସୁନ୍ ଦଉଛେଁ, ପାଏନ୍ ଟିକେ ଦଉଛେଁ ଆଉ ତାହାକେ ଗ୍ରାଇଣ୍ଡିଙ୍ଗ କରିଦେଉଛେଁ। ମସଲା ଆମର ହେଇଗଲା ରେଡ଼ି। ଇହାଦେ ଚାଲୁନ୍ କଢ଼େଇ ବସାମା। କଢ଼େଇ ଟିକେ ଗରମ ହେଇଗଲା ପରେ 3 ଚାମଚ ବାଗି ତେଲ ଦଉଛେଁ। ଏଇଟା ଦଉଛେଁ 1 ଚାମଚ ସୋରିଷ। ସୋରିଷ ଭଲ ଭାବେ ଫୁଟିଗଲେ ଏଥିରେ ଦେଇଦେମା ଆମର ମସଲା ଯେନ୍ ବାଟିକି ରଖିଥିଲା। ଏଇଟା ଦଉଛେଁ ହଳଦୀ ପାଉଡ଼ର 1 ଚାମଚ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ଏଥିରେ ପାତଲଘଣ୍ଟାକେ ଦେଇଦେମା ଆଉ ଏଇଟା ନୁନ୍ ଦଉଛେଁ। ଇହାଦେ ସବୁକେ ଟିକେ ଭାଜି ଦଉଛେଁ ଆଉ ଇଟାକେ 2 ମିନିଟ୍ ତକ୍ ଏନ୍ତା ଢାଙ୍କିଦେମା ଯେ ମସଲା ସବୁ ସିଝିଯିବା ଟିକେ। ଏହା ଦେଖୁନ୍, ମସଲା ସିଝି ଆସିଲାନ, ଆଉ ଟିକେ ଭାଜି ଦଉଛେଁ ଏଟାକେ। 2-3 ମିନିଟ୍ ତକ୍ ଭାଜିଦେମା ଏନ୍ତା। ଇହାଦେ ସିଝେଇ କରି ଯେନ୍ ରଖିଥିଲା ସେମି ଆର୍ ଆଲୁକେ ଏଥିରେ ଦେଇ ଦଉଛେଁ ଆଉ ମସଲାରେ ଭଲ ଭାବେ ତାକେ ମିଶେଇ ଦଉଛେଁ। ମସଲା ହେନ୍ତା ସବୁଆଡ଼େ ଭଲ ଭାବେ ଲାଗ୍ବା ହେନ୍ତା ଆଉ ଟିକେ ତାକେ ବି ଭାଜିଦେମା। ମୁଇଁ ତରକାରୀକେ ଝୋଲ୍ ବାଗି କର୍ମି, ତ ସେଥିର୍ଲାଗି ଗୋଟେ ଗ୍ଲାସ୍ ପାଏନ୍ ଦଉଛେଁ ଆଉ ତାହାକେ ଢାପି ଦଉଛେଁ। 2-3 ମିନିଟ୍ ଫୁଟିଗଲା ପରେ ତରକାରୀ ଆମର ହେଇଯିବା। ଏଟା ଦଉଛେଁ ଧନିଆ ପତର ବାସ୍ନା ଦେବାର୍ ଲାଗି। ତ ଦେଖୁନ୍, ଆମର ସେମି ତରକାରୀ ତ ପୁରା ଖାଇବାର୍ ଲାଗି ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଦେଖବାର୍ ଲାଗି ବି ବହୁତ ଭଲ ଦିଶୁଛେ ଆଉ ଖାଇବାର୍ ଲାଗି ବି ବହୁତ ଭଲ ଲାଗିଥିଲା। ତ ଏନ୍ତା କରି ଥରେ ଆପଣମାନେ ବି ବନଉନ୍ ସେମି ତରକାରୀ ଆଉ କେନ୍ତା ଲାଗଲା ଯେ କହିବେ କମେଣ୍ଟ ସେକ୍ସନରେ। ଭିଡ଼ିଓ ଯଦି ଭଲ ଲାଗଲା, ଗୋଟେ ଲାଇକ୍ କରିଦଉନ୍। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାର୍କେ ନାଇଁ ଭୁଲବେ। ଏତ୍କି ରହୁଛେ ଫ୍ରେଣ୍ଡସ୍, ନମସ୍କାର।